ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣଙ୍କୁ ଏକ ଜବରଦସ୍ତ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣଙ୍କର ଫୋନ୍ କଲ୍ ଆସେ, ତାହେଲେ ଫୋନ୍ କଲ୍ରେ ଆପଣଙ୍କୁ ଯେଉଁ ସାଙ୍ଗ ହେଉ ବା ଯିଏ କଲ୍ କରିଥିବ ତାଙ୍କ ନାମ କଲର୍ ଟୋନ୍ରେ ଆସିବ ବା ଡାଇରେକ୍ଟ ତାଙ୍କ ନାମ କହି କଲ୍ ଆସିବ। ତ କିପରି ଆପଣ ସେହି ସେଟିଂକୁ ଅନ୍ କରିବେ, ଆଜିର ଏହି ଭିଡ଼ିଓ ଜାଣିବା। ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବନି। ଆପଣ ଡାଇରେକ୍ଟ ସିମ୍ପଲ୍ ସେଟିଂଟି ଅନ୍ କରିଦେବେ, ତାହେଲେ ଆପଣଙ୍କୁ ଯାହାର ମଧ୍ୟ କଲ୍ ଆସିବ ତା'ର ନାମ କହି ଆପଣଙ୍କୁ ସାଉଣ୍ଡ ଆସିବ, ଯାହାଦ୍ୱାରା ଆପଣ ଅତି ସହଜରେ ଜାଣିପାରିବେ ମୋବାଇଲ ନ ଦେଖି କିଏ ଆପଣଙ୍କୁ କଲ୍ କରିଛି। ତ ଆପଣ କିପରି ଏହି ସେଟିଂଟିକୁ ଅନ୍ କରିପାରିବେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ, ଆଜିର ଏହି ଭିଡ଼ିଓ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କର ମୋବାଇଲର ଡାଏଲର ଆପ୍ଲିକେସନ୍ ଥିବ। ଆପଣ ସିମ୍ପଲ୍ ମୋବାଇଲର ଡାଏଲର ଆପ୍ଲିକେସନ୍କୁ ଓପେନ୍ କରିବେ। ଓପେନ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣ ମୋବାଇଲ ନମ୍ବର ଏଣ୍ଟର କରି କଲ୍ କରୁଛନ୍ତି, ତା ସହିତ ଆପଣଙ୍କର କଲ୍ ଡିଟେଲ୍ସ ଏଠାରେ ଶୋ ହୋଇଥିବ। କିନ୍ତୁ ସେଟିଂଟିକୁ ଅନ୍ କରିବା ପାଇଁ ଆପଣ ଦେଖିପାରୁଥିବେ ନିଜ ମୋବାଇଲର ଥ୍ରୀ ଲାଇନ୍ ରହିଥିବ, ଉପରେ ହେଉ କିମ୍ବା ତଳେ ହେଉ। ମୋ ମୋବାଇଲର ଉପରେ ଥ୍ରୀ ଡଟ୍ ରହିଛି। ଆପଣଙ୍କର ଯଦି ତଳେ ଥିବ ତାହେଲେ ତଳେ ମଧ୍ୟ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ଉପରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣଙ୍କର ସେଟିଂ ଅପସନ୍ ଥିବ, ସିମ୍ପଲ୍ ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। ସେଟିଂ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଡିଟେଲ୍ସ ସେଟିଂ ଅପସନ୍ ରହିଥିବ। ଏଠାରେ ଆପଣ ଦେଖିପାରୁଥିବେ କଲ୍ ରେକର୍ଡ଼ିଂ ଡିସପ୍ଲେ ଅପସନ୍, ଏଠାରେ quick response, sound and vibration, voice mail, ସବୁକିଛି ଏଠାରେ ଜେନେରାଲ ସେଟିଂ ସବୁ ରହିଥିବ। କିନ୍ତୁ ଆପଣଙ୍କର କଲ୍ ଆନାଉନ୍ସମେଣ୍ଟ ଆପଣ କରିବା ପାଇଁ ବା ଯାହାର କଲ୍ ଆସିବ ତାଙ୍କ ନାମକୁ କିପରି ଭଏସ୍ରେ କହିବ, ଯାହାଦ୍ୱାରା ଆପଣ ଜାଣିବା ପାଇଁ, ତା'ର ସେଟିଂକୁ ଅନ୍ କରିବା ପାଇଁ ତଳକୁ ଦେଖିପାରୁଥିବେ ଆଡ଼ଭାନ୍ସ ସେଟିଂ ରହିଛି। ଆଡ଼ଭାନ୍ସ ସେଟିଂରେ କଲର୍ ଆଇଡ୍ ଆନାଉନ୍ସମେଣ୍ଟ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଆନାଉନ୍ସଡ କଲ୍ ଆଇଡ଼ରେ ଏଠାରେ ନେଭର ରହିଛି, ସେଇ ନେଭର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଅଲୱେଜ୍ ଅଛି। ଅଲୱେଜ୍ ଅପସନ୍ ଉପରେ ଆପଣ ଟିକ୍ କରିଦେବେ। ଅଲୱେଜ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲକୁ ଯାହାର ମଧ୍ୟ କଲ୍ ଆସିବ ତା'ର ନାମ କହିବ। ଏଠାରେ ଆପଣ ଦେଖିପାରୁଥିବେ "The caller name and number will be read out loud for incoming call", ଯାହାକି ଆପଣଙ୍କର ଇନକମିଂ କଲ୍ ବା ଆପଣଙ୍କ ମୋବାଇଲକୁ ଯେଉଁ କଲ୍ ସବୁ ଆସିବ, ଆପଣ ଯାହାର କଲ୍ ଆସିଥିବ ତାଙ୍କ ନାମ ଯାହା ବି ସେଭ୍ କରିଥିବେ ସେହି ନାମରେ ସାଉଣ୍ଡ ହେବ, ଯାହାଦ୍ୱାରା ଆପଣ ମୋବାଇଲ ନ ଦେଖି ଜାଣିପାରିବେ ଆପଣଙ୍କୁ କିଏ କଲ୍ କରିଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ କଲର୍ ଆଇଡ଼ିକୁ ଅନ୍ କରିବେ, ଯାହାଦ୍ୱାରା ତାଙ୍କ ନାମକୁ ଭଏସ୍ରେ ଆସିବ ଏବଂ ଆପଣ କଲ୍ଟି ଜାଣିପାରିବେ। ଆଉ ଯଦି ଆପଣ ଅଫ୍ କରିବାକୁ ଚାହାନ୍ତି ଏହି ସେଟିଂକୁ ପୁଣି ଥରେ, ତାହେଲେ ପୁଣି ଥରେ ସେଟିଂ ଆସି ଆନାଉନ୍ସମେଣ୍ଟ ବା କଲର୍ ଆଇଡ଼ି ଆନାଉନ୍ସମେଣ୍ଟ ଅପସନ୍କୁ ଆସିଯିବେ। ଏଠାରେ ଦେଖିପାରୁଥିବେ ସେଟିଂ ଅପସନ୍କୁ ଆସିବେ, ପୁଣି ଥରେ କଲର୍ ଆଇଡ଼ି ଆନାଉନ୍ସମେଣ୍ଟକୁ ଆସି ଏଠାରେ ଆନାଉନ୍ସମେଣ୍ଟ, ଏଠାରେ ଯେହେତୁ ମୁଁ ଅନ୍ କରିଦେଇଛି, ଅଲୱେଜ୍ ଅଛି। ଯଦି ଆପଣ ଅଫ୍ କରିବାକୁ ଚାହାନ୍ତି ତାହେଲେ ନେଭର ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କର କଲର୍ ଆଇଡ଼ିଟି ଅଫ୍ ମଧ୍ୟ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 2ରୁ 3 ମିନିଟ୍ରେ ଆପଣଙ୍କର କଲର୍ ଆଇଡ଼ିକୁ ଆପଣ ଚେଞ୍ଜ କରିପାରିବେ, ସେଟିଂକୁ ଚେଞ୍ଜ କରିପାରିବେ, ଯାହାଦ୍ୱାରା ଯାହାର ବି କଲ୍ ଆସିବ ତାଙ୍କ ନାମ ଉଚ୍ଚାରଣ କରି ଆପଣଙ୍କର ଭଏସ୍ ଆସିଯିବ, ଯାହାଦ୍ୱାରା ଆପଣ ଅତି ସହଜରେ ଜାଣିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯଦି କିଛି ବି ପ୍ରଶ୍ନ ଥିବ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ରୂପେ ଜଣାନ୍ତୁ।